ଜଟଣୀ ବ୍ଲକରେ ଭିଜିଲାନ୍ସ ଟିମ୍ ଖୋଳତାଡ଼ ହେବ। ପିସି କାରବାରରେ ଆଉ କିଏ କିଏ ଅଛନ୍ତି ସମ୍ପୃକ୍ତ, ଯାହାର ଏବେ ଜୋରସୋରରେ ଚାଲିଛି ତଦନ୍ତ। ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି 50,000 ଲାଞ୍ଚ ନେଇ ଧରାପଡ଼ିବା ପରେ ଭିଜିଲାନ୍ସ ସ୍କାନରରେ ଏବେ ଜଟଣୀ ବିଡିଓ ରଶ୍ମିତା ନାଥ ଏବଂ ଜେଇ ସମେତ ଅନ୍ୟ କର୍ମଚାରୀ। ବିଭିନ୍ନ ପଞ୍ଚାୟତର ଫାଇଲ ଯାଞ୍ଚ ଚାଲିଛି। ତେବେ ଜଟଣୀ ବ୍ଲକରେ ସାଂଘାତିକ ପିସି କାରବାର ହେଉଥିବା ନେଇ ଉପାଧ୍ୟକ୍ଷା ଅଭିଯୋଗ କରିବା ପରେ ବିଡିଓଙ୍କ ସପକ୍ଷରେ ବାହାରିଥିବା ସରପଞ୍ଚଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ବ୍ଲକକୁ ବଦନାମ କରିବ, ବ୍ଲକକୁ ବଦନାମ କରିବ। ତମେ କିଏ ବ୍ଲକକୁ ବଦନାମ କରିବାକୁ? ବ୍ଲକକୁ କାହିଁ ବଦନାମ କରିବ? କାହିଁ ବ୍ଲକକୁ ବଦନାମ କରିବ? ଯଦି ଭାଇ ତମେ ପ୍ରେସ କନଫରେନ୍ସ କରିବାର ଥିଲା, ସବୁ ସରପଞ୍ଚ ନମିନି ଲାଗିଲେନି, ସତ୍ୟାସତ୍ୟ ଅନୁସନ୍ଧାନ କରିଥାନ୍ତେ। ତ ବ୍ଲକଟାକୁ ଅପବିତ୍ର କରିଦେଇଥିଲ। ତ ଏତେ ଭଲ ଚେୟାରମ୍ୟାନ, ଭଲ ବିଡିଓ ସବୁ ପାଇଛୁ ଆମେ।
ବିଡିଓ ଅନେଷ୍ଟ ନା ନାହିଁ?
Honest BDO, honest BDO।
କୋଉଠି ବିଡିଓ କାର୍ଡ ଖାଇଛି?
Honest BDO।
କି ବିଡିଓ କାର୍ଡ ପିସି ନେଇଛି କିଏ କହୁନାହାନ୍ତି କି?
ବ୍ଲକଟା ଭଲରେ ଚାଲିଛି, ତମେ ଉଲ୍ଟେଇବ? ପ୍ରେସ କନଫରେନ୍ସ କିଏ କରିପାରୁନାହାନ୍ତି ବୋଧେ।
ବିଡିଓ ରହିଲେ ଫର୍ଜ
ଆମେ ସରପଞ୍ଚ ଆଜି ଗୋଟା କରିବୁ, ନମିନି ଆଜି ଗୋଟା କରିବୁ, ଚାଲିବ ଯାତ୍ରା ଆଉ। ତମେ ଏଠି ଆସିବ ନା?
ବିଡିଓ ଏଠି ରହିଲେ ଆଉ କିଛି।
ଆରେ ଇଏ କାଳୁ, ଏ ଯୋଉ ସବରେଜିଷ୍ଟ୍ରାର ଅଫିସ, ତହସିଲ ଅଫିସ, ବ୍ଲକ କାହା ମାଧ୍ୟମରେ ଚାଲିଥିଲା? ଦଲାଲ ଏଠି ଚାଷ କରୁଥିଲେ। ଏ ବିଡିଓ, ଏ ତହସିଲଦାର, ଏ ଚେୟାରମ୍ୟାନ ଆଇଲା ପରେ ଏଠୁ ଦଲାଲ ମୁକ୍ତ ହେଇଛନ୍ତି। ଏବେ ବ୍ଲକ, ତହସିଲ ଆଉ ସବରେଜିଷ୍ଟ୍ରାର ଅଫିସ ଦଲାଲ ମୁକ୍ତ ହେଇଛି। ଏ ବିଡିଓ, ତହସିଲଦାର, ଚେୟାରମ୍ୟାନ ଆଇଲା ପରେ ଏ ସବୁ ଦଲାଲ ମୁକ୍ତ ହେଇଛି। ଜାଣିଛ ତମେ ସବରେଜିଷ୍ଟ୍ରାର କାହା ଅଧୀନରେ ଚାଲୁଥିଲା? ତହସିଲଦାର କାହା ଅଧୀନରେ ଚାଲୁଥିଲା? ବ୍ଲକ ଆଉ କଣ କହୁଛ ତମେ? କଣ କହୁଛ ତମେ?
ସେପଟେ ଆଜି ଭିଜିଲାନ୍ସ ଟିମ୍କୁ ଦେଖି ବ୍ଲକ କର୍ମଚାରୀଙ୍କର ମୁହଁ ଶୁଖି ଯାଇଛି। ବିଭିନ୍ନ ପଞ୍ଚାୟତର ଫାଇଲ ମାଗିବାରୁ ବ୍ଲକର ବଡ଼ବାବୁ ସମେତ ଅନ୍ୟ କର୍ମଚାରୀମାନେ ହଡ଼ବଡ଼େଇ ଯାଇଛନ୍ତି। ତେବେ ନିବେଦିତା ମହାନ୍ତି ନେଉଥିବା ପିସିରେ କାହାର କେତେ ଭାଗ, ତାକୁ ନେଇ ଏବେ ଚାଲିଛି ଖୋଳତାଡ଼। ଜଟଣୀରୁ ହୃଦାନନ୍ଦ କୋଦମାନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।